ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରର MCQ discussion କରିବା। ଏଇଟା ଫାର୍ଷ୍ଟ ପାର୍ଟ ବୋଲି କହିପାରିବେ। ତାପରେ ଆପଣଙ୍କୁ କମ୍ପ୍ୟୁଟର MCQର ବହୁତ ସାରା ପାର୍ଟ ମିଳିଯିବ। ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଆପଣ ଯେଉଁଠି ବି କମ୍ପ୍ୟୁଟର ଆସୁଛି, ପ୍ରାୟତଃ ସବୁ ଏକ୍ଜାମ୍ରେ କମ୍ପ୍ୟୁଟର ଆସୁଛି ଓଡ଼ିଶାର। ତେଣୁ ସେଥିପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ଗୋଟେ କମ୍ପ୍ୟୁଟର MCQ series start କରିଛୁ, ଯେଉଁଥିରେ ଆପଣ କମ୍ପ୍ଲିଟଲି MCQ practice କରିପାରିବେ। ତେଣୁ ଆପଣ ରେଗୁଲାରଲି ଆମ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣ କମ୍ପ୍ୟୁଟର ପ୍ରାକ୍ଟିସ୍ ଆହୁରି ଭଲ ହେଇପାରିବ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ତାପରେ ସିରିଜ୍ ବା ପରବର୍ତ୍ତୀ ପାର୍ଟ ଏମିତି କଣ୍ଟିନ୍ୟୁ ଚାଲିବ, ତାକୁ ବି ଆପଣ ରେଗୁଲାରଲି ଦେଖି ଚାଲିବେ। ଠିକ୍ ଅଛି, ତେଣୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ସାମ୍ନାରେ, which the following is ବା are characteristic of a computer? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍? ଫାର୍ଷ୍ଟ କହୁଛି diligence, second versatility, third reliability, last all of the above. ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଅଲ୍ ଅଫ୍ the above. ତ ମନେ ରଖନ୍ତୁ, ଏବେ ଯାହା ସବୁ କ୍ୟାରେକ୍ଟର ଲେଖା ହେଇଛି, ଡିଲିଜେନ୍ସି ହେଉ, ଭର୍ସାଟାଲିଟି ହେଉ, ରିଲାଏବିଲିଟି ହେଉ, ଏସବୁ ହେଉଛି ଗୋଟେ ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟର। ଠିକ୍ ଅଛି, ତା ସହିତ ସ୍ପିଡ଼ ହେଉ, ଆକୁରାସି ହେଉ, ଏ ଟାଇପ୍ର ଆପଣ କମ୍ପ୍ୟୁଟର ହିଷ୍ଟ୍ରିରେ ପଢ଼ିଥିବେ। ତେଣୁ ଏସବୁ ହେଉଛି computer character. Question number 1, answer is option D. Next question ଦେଖିବା, question number 2. Faulty input lead to faulty result. It is known as dash. Faulty means incorrect ବା false. False input lead to false result, ତାକୁ ଆମେ କ'ଣ ବୋଲି କହିଥାଉ? First option diligence, second versatility, third GIGO ନା last none of the above. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଗିଗୋ। ଠିକ୍ ଅଛି, ଗିଗୋ ମାନେ ଟିକେ ପରେ ଆପଣ ଜାଣିପାରିବେ ଗିଗୋର ଫୁଲ୍ ଫର୍ମ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଗିଗୋ। ତାମାନେ ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟରକୁ ଫଲ୍ସ ଇନପୁଟ୍ ଦେବା, ସେଥିରୁ ଆମେ ଫଲ୍ସ ଆଉଟପୁଟ୍ ହିଁ ପାଇବା। ସେଇ ପ୍ରୋସେସ୍କୁ ଆମେ ଗିଗୋ ବୋଲି କହିଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ଦେଖନ୍ତୁ, ଗିଗୋ ଉପରେ ଆସିଗଲା। ଗିଗୋ ଷ୍ଟାଣ୍ଡ ଫର୍, ଗିଗୋର ଫୁଲ୍ ଫର୍ମ କ'ଣ? First option garbage in garbage out, second gateway in gateway out, third option gopher in gopher out, last option geographic in geographic out. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି garbage in garbage out. Garbage ମାନେ ଜାଣିଥିବେ, ଅଳିଆ ବୋଲି ଯେମିତି କହନ୍ତି। ଆମର ଯେମିତି ସହରାଞ୍ଚଳରେ ମ୍ୟୁନିସିପାଲିଟି ତରଫରୁ ଗାର୍ବେଜ୍ ନିଅନ୍ତି ସେମାନେ, ଗାର୍ବେଜ୍ ଅଳିଆ ଆବର୍ଜନା କହିଥାଉ, ସେଇ ଟାଇପ୍ର ଯେତେବେଳେ ଆମେ କମ୍ପ୍ୟୁଟରକୁ ଫଲ୍ସ ଦେଉଛୁ, ସେଇଟା ଗୋଟେ ଟାଇପ୍ର ଗାର୍ବେଜ୍ ଟାଇପ୍ର କନସିଡ଼ର ହୋଇଥାଏ। ତେଣୁ ସେଥିପାଇଁ ତା'ର ଫୁଲ୍ ଫର୍ମ ରଖାହେଇଛି ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4. The capacity to perform multiple tasks simultaneously is termed as dash. ଟିକେ ପୂର୍ବ ଆମେ କମ୍ପ୍ୟୁଟର ବହୁତ ସାରା କ୍ୟାରେକ୍ଟର ଜାଣିଛେ। ସେଇ କ୍ୟାରେକ୍ଟର ଗୋଟେ କ୍ୟାରେକ୍ଟର ହେଉଛି କମ୍ପ୍ୟୁଟର ସାଇମଲ୍ଟେନିୟସଲି ମଲ୍ଟିପୁଲ୍ ଟାସ୍କକୁ କମ୍ପ୍ଲିଟ୍ କରିପାରିବ। ସେ କ୍ୟାରେକ୍ଟର ନାଁଟା କ'ଣ? First option diligence, second versatility, third reliability, last all of the above. ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି versatility. Simultaneously computer multiple task complete କରିଥାଏ, ତେଣୁ ସେଥିପାଇଁ ତାକୁ ଆମେ ଭର୍ସାଟାଲିଟି ନେଚର୍ ବୋଲି କହିଥାଉ। Question number 4, answer is option B. Next question ଦେଖିବା, question number 5. A computer does not suffer from tiredness and lack of concentration. It is known as dash. ଯେମିତି ଆମେ ହ୍ୟୁମାନ୍ ବିଙ୍ଗ କିଛି ଅଧିକା ସମୟ କାମ କରିଦେଲେ ଟିକେ ଥକାପଣ ବା ଆମେ ଥକି ଯାଇଥାଉ, କିନ୍ତୁ କମ୍ପ୍ୟୁଟର ଯେତେ ସମୟ ବି କାମ କରେ ଥକେ ନାହିଁ। ସେଇ କ୍ୟାରେକ୍ଟର ବା ସେଇ ଗୁଣକୁ ତା'ର କ'ଣ ବୋଲି କୁହାଯାଏ? First option diligence, second versatility, third GIGO ନା last none of the above. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଆମର ଡିଲିଜେନ୍ସି। ଟିକେ ପରେ ଆପଣ ଡିଲିଜେନ୍ସି କ୍ୟାରେକ୍ଟର ବୋଲି ଦେଖିଥିଲେ। ତେଣୁ ସେଇଥିରୁ ଡିଲିଜେନ୍ସ ହେଉଛି computer not suffer from tiredness ବା ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍। ଓକେ, ତେଣୁ ଏହାର ସଠିକ୍ answer option A, diligence. Next question ଦେଖିବା, question number 6. First generation computer used dash for circuitry and dash for memory. First option transistor and magnetic core, second IC and magnetic memory, third vacuum tube and magnetic drum, the last IC and magnetic core. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି vacuum tube and magnetic drum. ତେଣୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ତା ସହିତ ଷ୍ଟୋରେଜ୍ ପାଇଁ ବା ମେମୋରି ଭାବରେ ମ୍ୟାଗ୍ନେଟିକ୍ ଡ୍ରମ୍କୁ ୟୁଜ୍ କରାହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, second generation computer was based on dash. ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କାହା ଉପରେ ଆଧାରିତ? First option IC, second option vacuum tube, third option transistor, last option none of the above. ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖନ୍ତୁ, ଟ୍ରାଞ୍ଜିଷ୍ଟର। ଟିକେ ପୂର୍ବ ଆମେ ଫାର୍ଷ୍ଟ ଜେନେରେସନ୍ ଦେଖିଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଏଇଟା ଫାର୍ଷ୍ଟ ଜେନେରେସନ୍ର। ସେଇ ଟାଇପ୍ର IC ହେଉଛି ଆମର ଥାର୍ଡ଼ ଜେନେରେସନ୍ର ଆଉ ଆମର ଟ୍ରାଞ୍ଜିଷ୍ଟର ହେଉଛି ସେକେଣ୍ଡ ଜେନେରେସନ୍ର। ଠିକ୍ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଟ୍ରାଞ୍ଜିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। FLOPS, FLOPS, FLOPS stands for dash. First option, floating point operation per second. Second option, file processing operation per second. Third option, floating processing operation per second. Last option, file loading operation per second. ମନେ ରଖନ୍ତୁ, ଫ୍ଲପ୍ସ ମେନଲି ଆମେ ଗୋଟେ ଟାଇପ୍ର କମ୍ପ୍ୟୁଟର ପ୍ରୋସେସିଂ ଟାଇମ୍ ଦେଖିବାକୁ ମିଳିଥାଏ, ଯାହାର ଫୁଲ୍ ଫର୍ମ ହେଉଛି floating point operation per second. ଠିକ୍ ଅଛି, floating point operation per second ହେଉଛି ଫ୍ଲପ୍ର full form. Question number 8, answer is option A. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, which language was used to program second generation computer? ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜକୁ ଆମେ ୟୁଜ୍ କରିଥିଲେ? First option, binary coded language, second option, assembly language, third option, machine language, last option, none of the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆସେମ୍ବଲି ଲାଙ୍ଗୁଏଜ୍। ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆମେ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରିଥିଲେ। ତା ଛଡ଼ା ମେସିନ୍ ଲାଙ୍ଗୁଏଜକୁ ଆମେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା। ତା ସହିତ ବାଇନାରୀ କୋଡ଼େଡ଼କୁ ଥାର୍ଡ଼ ବା ତାଠାରୁ ଏବଭ୍ ଜେନେରେସନ୍ ଆମେ ୟୁଜ୍ କରିଥିଲେ। ଓକେ, ମୁଁ ଟିକେ ଟିକେ ଏକ୍ସପ୍ଲେନ୍ କରିବି, ବେଶୀ ଏକ୍ସପ୍ଲେନ୍ ପାଇଁ ଆମକୁ ଟାଇମ୍ ହେବନି। ତେଣୁ ଆପଣ ଡାଇରେକ୍ଟଲି କ୍ୱେଶ୍ଚିନ୍ MCQ ଦେଖନ୍ତୁ, ଆନ୍ସର୍ ପାଇଁ ଟ୍ରାଏ କରନ୍ତୁ। ଆପଣ ଅଲଗା ସେସନ୍ରେ ଆମେ ବି କିଛି ଥିଓରି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ତା ସହ ଆପଣ ବି କିଛି ଥିଓରି ପଢ଼ିଥିବେ, ସେଠୁ ଆପଣ ଥିଓରି କ୍ଲିୟର୍ କରିପାରିବେ। Next question, 10 number question, EDSAC full form କ'ଣ? EDSAC one type of computer. ଆପଣ କମ୍ପ୍ୟୁଟର ହିଷ୍ଟ୍ରି ଶୁଣିଥିବେ, ଏଡିସ୍ୟାକ୍, ଏଡିଭ୍ୟାକ୍, ୟୁନିଭ୍ୟାକ୍, ଏସବୁ ୱାନ୍ ଟାଇପ୍ର କମ୍ପ୍ୟୁଟର। ଠିକ୍ ଅଛି, ଏଡିସ୍ୟାକ୍ ଫୁଲ୍ ଫର୍ମ କ'ଣ? First option, electronic delay storage automatic computer, second option, electronic discrete storage automatic computer, third option, electronic delay serial automatic computer, last option, electronic discrete storage automatic computer. ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି electronic discrete storage automatic computer. Question number 10, answer is option B. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 11, ବା ଆପଣଙ୍କୁ 1 ବୋଲି ଶୋ କରୁଥିବ, ଆପଣ 11 ଦେଖନ୍ତୁ। Instruction and data can be stored in the memory of computer for automatically directing the flow of operation. It is called dash concept. ଆପଣ ଜାଣିଥିବେ, ଆପଣ କମ୍ପ୍ୟୁଟର ମେମୋରିରେ ଆମର ଡାଟା ଷ୍ଟୋର୍ ରହିଥାଏ। ତେଣୁ ସେ ଡାଟାକୁ ଆମେ ଯେତେବେଳେ ଚାହିଁବା ପୁଣି ରିଟ୍ରାଇଭ୍ କରି ଆଣିକି ତାକୁ ପ୍ରୋସେସିଂ କରିପାରିବା। ତେଣୁ ସେଇ କନସେପ୍ଟକୁ ଆମକୁ କ'ଣ ବୋଲି କୁହାଯାଏ? First option, object programming, second, program store program, third option, both A and B, last option, none of the above. ମନେ ରଖନ୍ତୁ, ସେଇ କନସେପ୍ଟ ନାଁ ହେଉଛି ଆମର ଷ୍ଟୋର୍ ପ୍ରୋଗ୍ରାମ୍। ଯେତେବେଳେ ଆମେ ଡାଟାକୁ ଷ୍ଟୋର୍ କରିଥିବା, ଆବଶ୍ୟକ ସ୍ଥଳେ ତାକୁ ଆଣି ଫର୍ଦର ପ୍ରୋସେସିଂ କରିପାରିବା, ସେ ପ୍ରୋସେସ୍କୁ ଆମେ ଷ୍ଟୋର୍ ପ୍ରୋଗ୍ରାମ୍ ବୋଲି କହିଛେ। ଠିକ୍ ଅଛି, question number 11, answer is option B. Next question, question number 12, store program concept was developed by dash. ଆମର ଯେଉଁ ଷ୍ଟୋର୍ ପ୍ରୋଗ୍ରାମ୍ କନସେପ୍ଟକୁ ଫାଷ୍ଟ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? First option, Maurice Wilkes, second, von Neumann, third, M.H.A. Newman, last, none of the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଭନ୍ ନ୍ୟୁମ୍ୟାନ୍। ଆମର ଭନ୍ ନ୍ୟୁମ୍ୟାନ୍ ହିଁ ଷ୍ଟୋର୍ ପ୍ରୋଗ୍ରାମ୍ ବା ପ୍ରୋଗ୍ରାମିଂ କନସେପ୍ଟ ୟୁଜ୍ କରିଥିଲେ। Okay, next question, question number 13, electronic discrete variable automatic computer, ଯାହାକୁ ଆମେ EDVAC ବୋଲି କହିଥାଉ, design on dash concept. First option, objective program, second, store program, third option, both A and B, last, none of the above. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଷ୍ଟୋର୍ ପ୍ରୋଗ୍ରାମ୍। ଆମର ଷ୍ଟୋର୍ ପ୍ରୋଗ୍ରାମ୍ କନସେପ୍ଟ ଅନୁସାରେ EDVAC design ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14, which the following was a small experimental machine based on Newman store program concept? ଟିକେ ପୂର୍ବରୁ ଦେଖିଥିଲେ, ଷ୍ଟୋର୍ ପ୍ରୋଗ୍ରାମ୍ କନସେପ୍ଟକୁ ଭନ୍ ନ୍ୟୁମ୍ୟାନ୍ ଡିସ୍କଭର କରିଥିଲେ। ତେଣୁ ସେଇ ପ୍ରୋଗ୍ରାମିଂ କନସେପ୍ଟ ଡିସ୍କଭରି ପାଇଁ ସେ କେଉଁ ମେସିନ୍ ୟୁଜ୍ କରିଥିଲେ? First option, Analytical Engine, second, Pascaline, third, Manchester Mark 1, ନା last, none of the above.
ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ମାଞ୍ଚେଷ୍ଟର ମାର୍କ 1 ଗୋଟେ ମେସିନ୍ ନା, ସେ ମେସିନ୍ଟାକୁ ସେ ଷ୍ଟୋର୍ ପ୍ରୋଗ୍ରାମିଂ କନସେପ୍ଟ ପାଇଁ ୟୁଜ୍ କରିଥିଲେ। ଠିକ୍ ଅଛି। Question 14, answer is option C. Next question, question number 15. Third generation computer was based on. ଆପଣ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଟିକେ ପୂର୍ବରୁ ଦେଖିଥିଲେ, ସେଇ ଟାଇପ୍ର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମର କାହାକୁ ବ୍ୟବହାର ହେଇଥିଲା? ଫାର୍ଷ୍ଟ ଅପସନ୍ IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିଥାଉ, second option vacuum tube, third option transistor ଆଉ last option none of the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହିଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. In EDSAC, an addition operation was completed in dash microsecond. ଏଡିସ୍ୟାକ୍ରେ ଆମେ ଯେତେବେଳେ ଆଡ଼ିସନ୍ କିଛି ଅପରେସନ୍ କରିଥାଉ, ତାହା କେତେ ସେକେଣ୍ଡରେ କମ୍ପ୍ଲିଟ୍ ହେଇଥାଏ? ଫାର୍ଷ୍ଟ ଅପସନ୍ 4000, ସେକେଣ୍ଡ 3000, ନା ଥାର୍ଡ଼ 2000, ନା ଲାଷ୍ଟ 1500 ବା 1500। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି 1500 ବା 1500 ସେକେଣ୍ଡ ନେଇଥାଏ ଆଡ଼ିସନ୍ ପ୍ରୋଗ୍ରାମକୁ ଅପରେସନ୍ କମ୍ପ୍ଲିଟ୍ ପାଇଁ ଏଡିସ୍ୟାକ୍। ଠିକ୍ ଅଛି, ଏହାର ସଠିକ୍ answer option D. Next question ଦେଖିବା, question number 17. ULSI stand for? First option ultra large scale integration, second option ultimate large scale integration, third option upper large scale integration, last option ultra large script integration. ମନେ ରଖନ୍ତୁ, UL stand for, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ultra large scale integration. UL stand for ultra large scale integration. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. Which the following is a fourth generation computer? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଗୋଟେ ଉଦାହରଣ? ଫାର୍ଷ୍ଟ ହେଉଛି Intel 4004, second IBM 360, next IBM 1401, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି IBM 360। କାହିଁକି IBM, Intel ଦୁଇଟାକ ଆମର ଥାର୍ଡ଼ ଜେନେରେସନ୍ ଆଉ ଫୋର୍ଥ ଜେନେରେସନ୍ ୟୁଜ୍ ହେଇଥିଲା, କିନ୍ତୁ ଯାହା ଲାଷ୍ଟକୁ ଚାରିଟିକିଆ ଆପଣ ଲେଟର୍ ଦେଖିପାରିବେ, ସେଇଟା ଥାର୍ଡ଼ ଜେନେରେସନ୍ ୟୁଜ୍ ହେଇଛି, ଆଉ ଯାହା ଲାଷ୍ଟରେ ତିନିଟିକିଆ ନମ୍ବର ଦେଖିବେ, ତାହା ଫୋର୍ଥ ଜେନେରେସନ୍ରେ ଆମର ୟୁଜ୍ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19. IC is made of dash. ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁଥିରେ ତିଆରି ହେଇଥାଏ? First option microprocessor, second vacuum tube, third transistor, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ହିଁ IC ତିଆରି ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ବା 20 କହିପାରିବେ। Father of modern computer. Modern computer father କିଏ? First option Charles Babbage, second Alan Turing, third Ted Hoff, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣଙ୍କ ଆଲାନ୍ ଟ୍ୟୁରିଂ। ଖାଲି ଫାଦର ଅଫ୍ କମ୍ପ୍ୟୁଟର କହିଲେ ଆନ୍ସର୍ ହେବ ଚାର୍ଲସ ବାବେଜ୍, କିନ୍ତୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କହିଛି, ସେଥିପାଇଁ ଆନ୍ସର୍ ହେଇଯିବ ଆଲାନ୍ ଟ୍ୟୁରିଂ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A hybrid computer is one of having combined property of dash. ଆପଣ ଡିଫରେଣ୍ଟ ଟାଇପ୍ର କମ୍ପ୍ୟୁଟର ନା ଶୁଣିଥିବେ, ମିନି, ମାଇକ୍ରୋ, ମେନ୍ ଫ୍ରେମ୍। ସେଇ ଟାଇପ୍ର ହାଇବ୍ରିଡ୍ କମ୍ପ୍ୟୁଟର କାହା କାହା କମ୍ବିନେସନ୍ରେ ତିଆରି ହେଇଥାଏ? ଫାର୍ଷ୍ଟ ଅପସନ୍ ମାଇକ୍ରୋ ଆଉ ମିନି, ସେକେଣ୍ଡ ମିନି ସୁପର, ନା ଥାର୍ଡ଼ ମେନ୍ ଫ୍ରେମ୍ ସୁପର, ନା ଲାଷ୍ଟ ଆନାଲଗ୍ ଆଣ୍ଡ ଡିଜିଟାଲ୍। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆନାଲଗ୍ ଆଉ ଡିଜିଟାଲ୍ କମ୍ପ୍ୟୁଟର। ଆପଣ ଆନାଲଗ୍ ଆଉ ଡିଜିଟାଲ୍ କମ୍ପ୍ୟୁଟର କମ୍ବିନେସନ୍ରେ ହାଇବ୍ରିଡ୍ କମ୍ପ୍ୟୁଟର ତିଆରି ହେଇଥାଏ। ଠିକ୍ ଅଛି। ତେଣୁ ଏଇ କୋଶ୍ଚିନ୍ରେ, ଏଇ ପାର୍ଟରେ ଆମେ mainly around 21 question cover କରିଛନ୍ତି, କଭର୍ କଲେ। ତେଣୁ ଏହିପରି ଭାବରେ ଆମ ନେକ୍ସଟ ପାର୍ଟରେ ବି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ରହିବ, ତାପରେ କିଛି ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ତାପରେ ଆମର ଯାହା ବି ରହିଲା କମ୍ପ୍ୟୁଟର, ଯାହା ବି ଟପିକ୍ ଆସୁଛି, ତା ଉପରେ କମ୍ପ୍ଲିଟଲି MCQ section ଆମେ ନେଇ ଆସିବୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ରେଗୁଲାରଲି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ସବୁବେଳେ ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆଉ ଯଦି ଟିକେ ମାତ୍ରାରେ ଆପଣ ଭିଡ଼ିଓକୁ ପସନ୍ଦ ଆସିଥାଏ, ତେଣୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚାଇବେ। ପୁଣି ଦେଖା ହେବ ଏପରି ଆଉ ଗୋଟେ ପାର୍ଟରେ ବା ଆଉ କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.